ଶୁଭ ସକାଳ। ଆଜି ପବିତ୍ର ମାଘ ପୂର୍ଣ୍ଣିମାରେ ସାର୍ଥା ଗ୍ରାମରେ ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ଆସନ୍ତାକାଲି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ, ସମସ୍ତେ ହରିନାମ ଶ୍ରବଣ ସହ ପ୍ରସାଦ ସେବନ କରିବା ହେବେ। ତ ଏବେ ବନ୍ଧୁମାନେ, ମୁଁ ଦେଖାଉଛି ଆପଣମାନଙ୍କୁ ଆମର ଯେଉଁ ରହୁଛନ୍ତି ବାବାଙ୍କର ପୀଠ। ବାବା ମାନେ ଏତେ ତାଙ୍କର ଭକ୍ତ ମାନେ ଲାଗି ତାଙ୍କୁ ଆଜକୁ କିଛି ଦିନ ପୂର୍ବରୁ ଯେଉଁ ତାଙ୍କର ଯେଉଁ ରହୁଛି ଆମର ପରିବେଶକୁ ସୁରକ୍ଷିତ ରଖିବେ କେମିତି, ତାର ମାନେ କାର୍ଯ୍ୟକ୍ରମରେ ଲାଗିଥିଲେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମର ଯେଉଁ ସାର୍ଥା ଗ୍ରାମରେ ଯେଉଁ ଏ ଜାଗାରେ ଆଜକୁ ବହୁ ବର୍ଷ ଧରି ସେ ପୂଜା ପାଇ ଆସୁଛନ୍ତି ବାବା। ତ ଦେଖନ୍ତୁ ଆପଣମାନେ, ତାଙ୍କର ଭକ୍ତମାନେ କେତେ ଆନନ୍ଦରେ ଖୁସିରେ ଆଜି ଯାଉଛନ୍ତି ଆମର ଯେଉଁ ଗୌରାଙ୍ଗ ମହାପ୍ରଭୁକୁ ଆଣିବା ପାଇଁ। ମୁଁ ଟୋଟାଲି ଆପଣଙ୍କୁ ଦେଖାଉଛି ଆମର ଯେଉଁ ବାବାଙ୍କର ମନ୍ଦିରର କିଭଳି ମାନେ ତାଙ୍କର ଯେଉଁ ରହିଛି ଯେଉଁ ମନ୍ଦିର ଭିତରର ଦୃଶ୍ୟକୁ, ମାନେ ବାବାଙ୍କ
ଜୟ ରାଧେ, ହରି ବୋଲ। Hello.
Hello, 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 hello. Hari bol, Hari bol. Hello,
hello, hello, hello, hello, hello. Jay Radhe. Hello, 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 hello. Hello, hello, hello.
ମୁଣ୍ଡକୁ।
Hello. Hello.
Hello, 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 hello. Hari Bol, Hari Bol, Jay Radhe. Hello.
ଏବେ ଉପସ୍ଥିତ ଥିବା ଆମର ଯେଉଁ ପୂଜକ ନନାଙ୍କଠୁ ମୁଁ ତାଙ୍କ କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି ମନ୍ଦିରର ବିଷୟରେ। ତ ନନା, ଆପଣଙ୍କ ଶୁଭ ନାମଟି ଟିକେ ଦୟାକରି କହିବେ କି?
ହ୍ୟାଲୋ।
ସୂର୍ଯ୍ୟକାନ୍ତ ମିଶ୍ର।
ହ୍ୟାଲୋ।
ପୂଜକ, ବାବା ବୈଦ୍ୟନାଥ ମନ୍ଦିର।
ଆଜ୍ଞା। ଆଚ୍ଛା ନନା, ଆପଣଙ୍କ ଘରଟା?
ହ୍ୟାଲୋ।
ସାର୍ଥା ମନ୍ଦିର ପାଖରେ।
ନନା, ଦୟାକରି ଟିକେ କହିବେ କି ଆମର ମାନେ ଆଜକୁ କେତେ ବର୍ଷ ଧରି ଏ ଜାଗାରେ ଯେଉଁ ବାବା ପୂଜା ପାଇ ଆସୁଛନ୍ତି?
80 ମସିହାରେ ଠାକୁର ସ୍ୱପ୍ନାଦେଶ ଦେଇ ଆବିର୍ଭାବ ହେଇଥିଲେ। ସେବେଠୁ ମୋର ଜେଜେ ପୂଜା କରୁଥିଲେ, ଜେଜେଙ୍କ ଅନ୍ତେ ବାପା ପୂଜା କରୁଥିଲେ। ବାପାଙ୍କ ଅନ୍ତେ ମୁଁ ଏବଂ ମୋ ସାନ ଭାଇ ପୂଜା କରୁଛୁ। ଆଜି ଏଇ ପବିତ୍ର ମାଘ ପୂର୍ଣ୍ଣିମାରେ 2000 ମସିହାରୁ ଆଜି 25 ବର୍ଷ ପୂର୍ତ୍ତି ଏବଂ ଏ ବର୍ଷ ଚଳିତ ବର୍ଷ ପବିତ୍ର ମାଘ ପୂର୍ଣ୍ଣିମାର ସପ୍ତାହ ପୂର୍ବରୁ ଭାଗବତ ସପ୍ତାହ ଆମର ପାରାୟଣ ହୁଏ ଏବଂ ମାଘ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଦିଆଯାଏ। ସେଇଦିନ ଗୌରାଙ୍ଗ ମହାପ୍ରଭୁ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଅଷ୍ଟପ୍ରହର ନାମଯଜ୍ଞ ହରିନାମ ହୁଏ। ତା ପରଦିନ ପୂର୍ଣ୍ଣିମା ବାସି ଦିନ ଆମର ପ୍ରସାଦ ସେବନ ହୁଏ। 3ରୁ 4 ହଜାର ଲୋକ ପ୍ରସାଦ ସେବନ କରନ୍ତି। ଏବଂ ମୋର ମଧ୍ୟ ଆଜିକାର ଏଇ ଶୁଭ ଅବସରରେ ସବୁ ଭକ୍ତମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତାକାଲି ପ୍ରସାଦ ସେବନ କରିବା ହେବେ। ତତ୍ସହିତ ହରିନାମ ଶ୍ରବଣ ଆଜି ସନ୍ଧ୍ୟା, କାଲି ଦ୍ୱିପହରେ ମେଳିର ମଧ୍ୟ ହରିନାମ ଶ୍ରବଣର ଉପଭୋଗ କରିବେ।
ତ
ଓಂ ନମ ଶିବାୟ, ବାବା ବୈଦ୍ୟନାଥାୟ ନମଃ।
ଓଁ ନମ ଶିବାୟ।